ତମର ମା ମାନଙ୍କର ସୁବିଧା କ'ଣ ନା, ଏଠି ଭାଇ ନନା ହେଲା ବେଳକୁ ଏଇଟା ମୋ ଘର ନ କରେ ସେ ସଂସାର କରିପାରିବେ? ମୋ ସ୍ତ୍ରୀ, ମୋ ପିଲା, ମୋ ଘର। କିନ୍ତୁ ମା ମାନେ ଛାଡ଼ିକି ମା ହେଲେ ସଂସାର କରିପାରିବେନି ପୁରା। ସେ ଛାଡ଼ିକିରି ଆସିଛନ୍ତି ତାଙ୍କ ଘରେ ୟାଙ୍କ ଘରକୁ କାମ କରିବା ପାଇଁ, ସେତେବେଳେ ସେ ତାଙ୍କର ସନ୍ନ୍ୟାସ ହୋଇଗଲା, ସେଇଟା ତାଙ୍କର ହେଇଯାଇଛି। ଏଥିପାଇଁ ତାଙ୍କୁ କେଉଁଠି ତାଙ୍କୁ ଏତେ ପ୍ରକାର ସୁବିଧା, ଏତେ ପ୍ରକାର ଦିଆହେଇଛି, ସ୍ୱତନ୍ତ୍ର ପୂଜା କରିବାକୁ ଦିଆହେଇଛି। ହେଲା, ୟାଙ୍କୁ ଦିଆହେଇଛି। ତମେ ଏ ଘରଟାକୁ ମୋର ମୋର ବୋଲି ଭାବିକିରି ସେଥିରେ ଆବଦ୍ଧ ହେଉଛ, କିନ୍ତୁ ସେ ତାଙ୍କ କେବେ ଘରଟାକୁ ମୋର ବୋଲି ଭାବନ୍ତିନି। ଆଉ ତାଙ୍କର ଅସୁବିଧା କ'ଣ ନା, ସେ ଯଦି ଘରଟାକୁ ମୋର ବୋଲି ଭାବିଦେବେ, ତାଙ୍କର ବି ଅଧୋଗତି ହେଇଯିବ। କିନ୍ତୁ ମା ମାନେ ଯେତେ ଭାବିବେ ଏଇଟା ମୋ ଘର ନୁହଁ, ମୁଁ ଆଇଛି ୟାଙ୍କ ଘର କରିବା ପାଇଁ, ଏଇଟା ଯେତେ ଭାବିଦେବେ, ଭାଇମାନେ ମୋଟେ ସେ କଥା ଭାବିପାରିବେ। ସେଥିପାଇଁ ତାଙ୍କ ପାଇଁ ଏଳେ ଏଳେ ବହି, ତାଙ୍କ ପାଇଁ ଅଳ୍ପ। କେବେ ହବନି ପରା ତମର, ତମେ ପରା ହେଇଛ। ତମେ ଯେ ହେବେ ବୋଲି କହୁଛ, ଜାଣ ଶୁଣ, ଯେଉଁ ହେବେ ହବ ବୋଲି କହୁଛ, ଏଇଟା ତମର ଅଜ୍ଞାନତା। ତମେ ପରା ଆଗରୁ ହେଇଛ, ବର୍ତ୍ତମାନ ଅଛ, ପରେ ରହିବ। ଆଉ ଏଇ କଥା ଯଦି ନ ଭାବିବ, କହ ମୁଁ ଠାକୁରଙ୍କୁ ପୂଜା କରିଛି, ମଲେ ତାଙ୍କୁ ପାଇବି, ତାହେଲେ ସେତେବେଳେ ବି ଭାବିବ ଯେ ମୁଁ ମଲେ ପାଇବି ତାଙ୍କୁ, କାହିଁ ମରିବେ ଯେ ତାଙ୍କୁ ପାଇଲେ? କ'ଣ ବୁଝିପାରିଲ ତ? ତମେ ଜାଣ ପୁରା ଅଛ, ଆଗରୁ ଅଥିଲ, ବର୍ତ୍ତମାନ ଅଛ, ପରେ ରହିବ। ଆଉ ମରିଗଲ ଯଦି ଭାବିବ, ମରିଗଲ ଭାବିବ କ'ଣ ମରିଗଲି ଆଉ କ'ଣ, କିନ୍ତୁ ମୃତ୍ୟୁ ପରେ ମରିଗଲା ଛଡ଼ା ବାକି ଆଉ ସବୁ ମନେ ପଡ଼େ। ମରିଯିବା କଥା ତାର ମୋତେ ଗୋଟିଏ ସେ ପରକାଳରେ ଜଣେ ପଚାରିଲା, ତୁ କ'ଣ କର? ତାର ପୁଅଟିଏ ମରିଯାଇଥାଏ, ନା ପୁଅଟିଏ ଥାଏ ତ ବୁଢ଼ୀ ମରିଯାଇଛି। ସେ ଆସି ନାଗିଲା ଜଣକୁ, ତାକୁ ପଚାରିଲେ, ତୁ ତ ମରଣୁ କାହିଁକି ନା? ମୁଁ କାହିଁ ମରିବି, ମୋ ପୁଅ ଏଠି ସମସ୍ତ ଅଛନ୍ତି। ତୁ ଥାଉ କେଉଁଠି? ନା ମୁଁ ମଶାନରେ। ନା ଜିଅନ୍ତା ମଣିଷ କ'ଣ ମଶାନରେ ଖାଆନ୍ତି? ନା ପୁଅଟା ପରା ଡରୁଛି, ଡରିଛି। ଆଚ୍ଛା ମୁଁ ୟାର କ'ଣ କରିଛି, ଗୋଟେ ଗୁଣିଆ ଏମିତି ସେତିକି। ସେ ଗୋଟେ ପଡ଼ିଥାଏ, ଆରେ ପୁଅ ମୁଁ ତୋତେ ଏତେ କଥା କରିଥିଲି, ତୋ ପାଖକୁ ଆଇଛି, ତୁ ମୋତେ ଗୋଟେ ଶିଶିରେ ପୋତିବୁ, ମୁଁ ଆଉ ବଞ୍ଚିବି ଟି? କ'ଣ ଏଇନା ହସି ଦେଉଛ? ଏଇନା ସବୁଗୁଡ଼ା ତମ ଠେଇଁ ଅଛି ବୋଲି ଆଜି ହସି ଦେଉଛ। ସେତେବେଳେ ଯେତେବେଳେ ଗୋଟିଏ ଗୋଟିଏ ରହିବ, ଆଉ ଗୋଟିଏ ଗୋଟିଏ ରହିବନି। ତାଙ୍କରି କ୍ଷମତା ଭାବନା ବଳରେ ତାଙ୍କ ଫଳଟା ସେ ମିଳେ। ସେମିତି ତମ ଭାବନାଟା ଯଦି ବଦଳିବ, ତମର ବଦଳିବ। ଆଉ ତମେ ଏଠି ଭାବନା ନ ବଦଳିବ, ସେଠି ଯାଇ ବଦଳିବ, ଏଇଟା ମୋ ଘର ନୁହଁ ଯେତେ ଯିଏ କହିବେ ହବନି। କାହିଁ ମା ମାନଙ୍କ ସଂସାର କାହିଁ ହବ ନା, ସେ ଆଗରୁ ଏଇ କଥା ମୋର ନୁହଁ ମୋର ବୋଲି ଭାବିକିରି କରିଛନ୍ତି, ଚଳୁଛନ୍ତି। ଆମେ ଦେବତା ବୋଲି ମାନେ କରିଛନ୍ତି ସେ। ବୁଝିପାରିଲ? ଏଇଠି ଭାଇମାନଙ୍କୁ ହଜାରେ ବୁଝା ହେଉଛି, ତମକୁ କମ୍ ବୁଝା ହେଉଛି। ତମେ ବେଶୀ ବୁଝିବାକୁ ଗଲେ ଅଡ଼ୁଆରେ ପଡ଼ିଯିବ। ସେ ଯେତେ ବୁଝିବେ, ସେ ଘରଟା ମୋର ବୋଲି ସେ କେବେ ଛାଡ଼ିବନି ତା। ତମେ ଯେତେ ଭଲ ହବ, ତମ ପ୍ରଭାବରେ ଶକ୍ତି ପ୍ରଭାବରେ ପ୍ରତିମୁକ୍ତ ହୁଏ। ସେଇ ହବ। ତ ଏତିକି ଆଜି ମନେ ରଖିକିରି ତମେ ଯିବ। ଯେତିକି ସମୟ ଅଧିକା 5 ମିନିଟ୍ କହିବାକୁ ଦେବ, ସେତିକି ସମୟ ତମେ ସମସ୍ତେ ହଇରାଣ ହେଇଯିବ, ଶହ ଶହ ଲୋକ। ଏଠିକି ସେଇ ଯେଉଁ କଥା ତମେ ଜାଣିଛ, ଯେଉଁ କଥାଟା ପଢ଼ୁଛ, ତାକୁ ଥରେ ସ୍ମରଣ କରିବା ପାଇଁ ଆସି ଆଉ ଥରେ ତାକୁ ସ୍ମରଣ କରି ଫେର ବର୍ଷ ପାଇଁ ନେଇକି ଯିବ। ଯେମିତି ଥରେ ଖାଇଲେ ଆଉ ଥରେ, ସେମିତି କୃଷ୍ଣ ନାମ ଦି ଅକ୍ଷର ତୁଣ୍ଡରେ ଯେବେ ସେ ବିଳସଇ, ଲକ୍ଷେ ତୁଣ୍ଡ ହେବାକୁ ସେ ମାନସଇ, କର୍ଣ୍ଣରେ ପଡ଼ିଲେ ଲକ୍ଷ ଲକ୍ଷ କର୍ଣ୍ଣ ହେବା ଇଚ୍ଛା କରୁଥାଇ ବାରମ୍ବାର। ଏ ନାମ ତ ଏମିତି କ୍ଷମ ଜିନିଷ, ଥରେ ନେଲେ ଶହେ ଥର ଜପ ହେବ। ସମସ୍ତେ କେମିତି ଜପ କରନ୍ତି କଥା ତାର ମନ ହେବ ନା ଏଇଟା ତ ଏତିକି ସ୍ମରଣ କରିକିରି ତମେ ଯାଅ ଖାଇବା କରିବ। ଏ ପଦେ କଥା ସ୍ମରଣ କରିବ, ପାର୍ଶ୍ୱ ସ୍ମରଣ ହେଇଯିବ ବୋଲେ ଆଉ କାମେ ନାଇଁ ପାଆନ୍ତୁ।